ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜି ଆମର ନୂଆ ଏବେ ପୁରା ମର୍ଣ୍ଣିଂ ଟାଇମ୍, ଏବେ 5:30 ହେଇଛି। ଏବେ ଆମେ ବାହାରୁଛୁ ପିକନିକ୍, ଯେଉଁଟା ଆମେ ଯିବା ନୟାଗଡ଼। ନୟାଗଡ଼ ଯିବା, ସେଠି କେତେ ଏନ୍ଜୟ କରିବା କ'ଣ। ଆମ ଅଫିସ୍ ପିଲା, ଆମେ ଯେତେ ଡିପାର୍ଟମେଣ୍ଟ ଅଛି, ଆମ ଅଫିସ୍ ପିଲା ଟୋଟାଲ୍ ଆମେ ଯାଉଛୁ। ସେଠି ବହୁତ ଏନ୍ଜୟ କରିବାର ଅଛି। ଚାଲନ୍ତୁ ଦେଖିବା ଲାଷ୍ଟ ଯାଏ। ଆଉ ମୋର ଏବେ ଟିକେ କଣ୍ଠ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କଥା ଟିକେ ଭଲସେ କହି ହେଉନି। ଆଉ ଯଦି କିଛି ଭୁଲ ଭାଲ ହୁଏ, ଆପଣ ତାକୁ କ୍ଷମା କରିଦେବେ। ଆଉ ଚାଲନ୍ତୁ, ନୂଆ ବ୍ଲଗରେ କ'ଣ କ'ଣ ହେଉଛି ଦେଖିବା ଆଗକୁ ଚାଲନ୍ତୁ। ଏବେ ଆମେ ରେଡ଼ି ହେଇଗଲୁଣି, ଏବେ ଗାଡ଼ି ବି ଆସୁଛୁ, ଗାଡ଼ି ପାଖକୁ ଯିବା। ସେଠି କ'ଣ କ'ଣ ହେଉଛି ଲୋଡ଼ କରି, ତାପରେ ଜିନିଷ ଫିନିଷ ପିକନିକ୍ ପ୍ଲାନିଂ କରିକି ଯିବା ଆମେ ନୟାଗଡ଼। ଚାଲନ୍ତୁ ଦେଖିବା।
ଫାଇନାଲ୍ ଏବେ ଆମେ ପହଞ୍ଚିଗଲେ। ଆମେ ଗାଡ଼ି ଆସିଯାଇଛି ଟ୍ରାଭେଲର। ଦେଖିପାରୁଥିବେ, ପିଲାମାନେ ପୁରା ରେଡ଼ି, ଟୋକା ମାନେ ପୁରା ରେଡ଼ି, ପୁରା ବାହାରିଛନ୍ତି ରଙ୍ଗିଲା ଟୋକା। ଏ ଆମର ସାର୍ ଠିଆ ହେଇଛନ୍ତି ଆଉ ଇଏ ଆମର ରାଣା ଭାଇ। ଆଉ ଚାଲନ୍ତୁ, ଭିତରେ ସବୁ ଆମର ସବୁ ଟୋକାମାନେ ସବୁ କେମିତି ବସିଛନ୍ତି ଦେଖନ୍ତୁ।
ମିଷ୍ଟର ବଗର।
ନାଇଁ।
ସୁପରଭାଇଜର।
ସିଏ ତାର ଆଇଛି, ସେ ଜରୁରୁ ଉଠିକି ଆଇଛି, ତାର କରୁ ସେ ତାର ବ୍ଲଗ।
ଏବେ ଆମେ ଜଗନ୍ନାଥଙ୍କର ଡାକିକି ଏବେ ବାହାରିଲୁ ଆମର ଭୁବନେଶ୍ୱରରୁ। ଆଉ ଏଟା ଆମ ଅଫିସ୍ ପାଖରୁ ଏବେ ବାହାରିଲୁ, ନୟାଗଡ଼ ଯିବା। ସେଠି ବହୁତ ଏନ୍ଜୟ କରିବାର ଅଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମ ପିଲାମାନେ ପୁରା ରେଡ଼ି ହେଇକି ପୁରା ଅଛନ୍ତି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଶେଷଟା ଭିଡ଼ିଓଟା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବୁଲିବାକୁ ତ ଯିବା, ହେଲେ କ'ଣ କରିବା, ବାଟରେ ଯାଉଛୁ, ଆମ ଭୋକ ବହୁତ ଜୋର ଲାଗିଯାଇଥିଲା। ସେଥିପାଇଁ ଆମ ଯେଉଁ ମ୍ୟାନେଜର୍ ଅଛନ୍ତି ମିଷ୍ଟର ସୁବ୍ରତ ନାଳୁଆ, ସେ ଆମର କ'ଣ କରିଛି, ଖାଇବା ନେଇକି ପଳେଇ ଆସିଛି। ଏବେ ଟିଫିନ୍ ସବୁ ବଣ୍ଟା ହେଉଛି ପିଲାମାନଙ୍କୁ। କିନ୍ତୁ ସିଏ ତା ପୂର୍ବରୁ ଡିମାଣ୍ଡ କରିଛି ଯେ ଆମକୁ ଆଗେ ପଇସା ଦିଅ, କାହିଁକି ନା ପଇସାଟା ଆମର କଲେକ୍ସନ୍ ହେଇନି ଭଲସେ ସବୁ ପିଲାଙ୍କ ଥରୁ। ସେ ଡବଲ୍ ପଇସା ନେଇକି ତାପରେ ଯାଇକି ଟିଫିନ୍ ଦେବ। ଫାଇନାଲି ଏବେ 3-4 ଘଣ୍ଟାର ଏବେ ରାସ୍ତାକୁ ଆମେ ସମାପ୍ତ କରିକି ଫାଇନାଲି ଆମେ ପହଞ୍ଚିଗଲୁ ଆମେ ଲକ୍ଷ୍ୟସ୍ଥଳୀରେ। ଆଉ ପିଲାମାନେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ଇଏ ଯେଉଁ ରାସ୍ତା ଥିଲା ଟିକେ ଖରାପ ଥିଲା ବି, ସେଥିପାଇଁ ପୁରା ଟାୟାର୍ଡ଼ ହେଇକି ଫାଇନାଲି ଆମେ ପହଞ୍ଚିଗଲୁ ଆମେ ଲକ୍ଷ୍ୟସ୍ଥଳୀରେ। ଚାଲନ୍ତୁ ଏବେ ଦେଖିବା, ବୁଲିବା, ଏନ୍ଜୟ କରିବା। ଆଉ ଏବେ ସାଙ୍ଗମାନଙ୍କ ସହ ଆସିଲେ ସେ ଗୋଟେ ମଜା ବି ଗୋଟେ ଅଲଗା, ଅନୁଭୂତି ବି ଗୋଟେ ବହୁତ ପ୍ରକାର ଅଲଗା। ଚାଲନ୍ତୁ, ଆଗ ଆଗ କ'ଣ ହେଉଛି ଦେଖି ଚାଲନ୍ତୁ। ଫାଇନାଲି ଆମ ସବୁ ଜିନିଷ ବୁହା ହେଇ ଚାଲିଲାଣି। ଦେଖନ୍ତୁ, ରୋଷେଇ ହେବ ଆମର ଏଇ ଜାଗାରେ, ସେ ପାଇଁ ଜିନିଷ ବୁହା ହେଇକି ଚାଲିଲା।
କାମ ଢିଲା ହଉଛି।
ଯାଉନା ଆଣିବ।
ସାଇଡ୍ ଦିଅ।
ଭାଇ, କ'ଣ କହୁଛ?
କାମ କିଏ କରିବ?
ତମେ ତ ରଙ୍ଗିଲା ଟୋକା ଅଛ ଆଉ। ପ୍ରଦୀପ ଭାଇ, କୁହାଯାଉଛ? ସେ ଶୁଣିବନି। ଦୁଃଖମୟ ଜୀବନ।
ଏପଟର ଅନଲାଇନ ଚାଲୁ ନାହିଁ, ସବୁ କେସ୍।
ଆଉ ଗୋଟେ ବାଲ୍ଟି ନେଇ ଯାଉନୁ, ଗୋଟିଏ ବାଲ୍ଟି ନେଇକି ଯିବ, ଏତେ କଷ୍ଟ କରୁଛି।
ତାପରେ ମୁଁ ଟିକେ ଆଡ଼କୁ ବୁଲିବାକୁ ପଳେଇ ଆସିଲି। ଦେଖିଲା ଖାଲି ଜଙ୍ଗଲ ଅଛି, କିଛି ନାହିଁ। ଆମ ଦୁର୍ଭାଗ୍ୟବଶତଃ ଯେଉଁ ଆମେ ଆସିଥିଲୁ ୱାଟରଫଲ୍ ଦେଖିମୁ, ଝରଣା, କିନ୍ତୁ ଝରଣା ନାଁ ଗନ୍ଧ ନାହିଁ ଏଠି, କାହିଁକିନା ସବୁ ଶୁଖିଯାଇଛି, କିଛି ବି ପାଣି ବହୁନି। ଟିକେ ଟିକେ ପାଣି ବହୁଛି, କିଛି ଲାଭ ହେଲାନି। ଖାଲି ଜଙ୍ଗଲ ଆସି ଖାଲି ପିକନିକ୍ କରି ଖାଇବା କଥା, ନହେଲେ ତା ଛଡ଼ା କିଛି ନାହିଁ। ଆମ ଆନା ଭାଇ ଆସୁଛି। ଆନା ଭାଇ, ଝରଣା ଦେଖିଲ? ଦେଖିଲ କେତେ ବଡ଼ ଝରଣା? ବଡ଼ ସତରେ ଝରଣା ଦେଖିଲ? ଯାଉଛୁ ଇଆଡ଼ୁ କୁଆଡ଼େ ଯାଉଛୁ? ଏକା ଏକା ଯାଉଛୁ। କିଛି ନାହିଁ, ଏ ନୟାଗଡ଼କୁ ଜମା ଆସିବନି, କିଛି ନାହିଁ ଏଠି, ବେକାର ଫାଲତୁରେ ଖାଲି ଆସିବା କଥା। ଖାଲି ଜଙ୍ଗଲ ଦେଖିବ, ପାହାଡ଼ ଦେଖିବ, ଆଉ କିଛି ନାହିଁ। ଆମର ସେଠି ପିକନିକ୍ ସବୁ ଚାଲିଛି, ଯିବା ସେଠି ଦେଖିବା ପିଲା ସବୁ କ'ଣ ଆଇଟମ୍ ସବୁ କରୁଛନ୍ତି। ଫାଇନାଲି ଏବେ ସବୁ ବୁଲାବୁଲି ଆଉ କ'ଣ କରିବା, ସେଠି ଆମ ପିଲା ସବୁ ସାଉଣ୍ଡ ବକ୍ସ ଲଗେଇକି ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି। ଖାଲି ଏଠି ଜଙ୍ଗଲ ଅଛି, ପାହାଡ଼ ଅଛି, ଆଉ ଯେଉଁ ପାଇଁ ଆସିଲେ ଝରଣା, ଝରଣା ତ ଦେଖିବାକୁ ମିଳିଲାନି। ଆମ ଭାଗ୍ୟ ଖରାପ କି ନୟାଗଡ଼ ଡିଷ୍ଟ୍ରିକ୍ଟ ସେମିତି ନାହିଁ, ସେଇଟା ମୁଁ ବି କନଫ୍ୟୁଜ୍ ହେଇଯାଏ। ଶୁଖିଯାଇଛି ଝରଣା ପରେ ଟିକେ ଟିକେ ବହୁଛି, ଯେଉଁଟା କିଛି ଫାଇଦା ନାହିଁ ବି ଦେଖିବା ପାଇଁ। ଆଉ ଏଠି କିଛି ଦୋକାନ ଛୋଟ ମୋଟ ପଡ଼ିଛି, ଯାହା ହଉ ବି। ଚାଲନ୍ତୁ ଦେଖିବା କେମିତି କ'ଣ ଏନ୍ଜୟମେଣ୍ଟ ସବୁ କରୁଛନ୍ତି। ଏଠି କିଛି ବକ୍ସ ବସ୍ ଲାଗିଛି, କିଛି ଆସିନି ପିକନିକ୍ ପାଇଁ। ଆମର ଏଠି ସବୁ ଏନ୍ଜୟମେଣ୍ଟ ଚାଲିଛି ସେଠି।
ଫାଇନାଲ୍ ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ସବୁ ଆମ ଜିନିଷ ଫିନିଷ ସବୁ ରଖିଆ ହେଇଯାଇଛି, ଆଳୁ, ପିଆଜ, ପତ୍ର ସବୁ କିଛି ଦେଖାହେଉଛି। ଆଉ ଏବେ ପିଆଜ କଟା ବି ଚାଲିଛି। ଆଉ ଏଟା ମୁଁ ସାଉଣ୍ଡଟା ପୁରା ସ୍ଲୋ କରିଦେଇଛି, କଣ ପାଇଁ ନା ବକ୍ସ ସାଉଣ୍ଡଟା ହେଉଛି, ସେଥିପାଇଁ ପୁରା ସ୍ଲୋ କରିଦେଇଛି। ଆଉ ଏଠି ଆମର ପନିର କଟା ବି ଚାଲିଛି। କିନ୍ତୁ ଫାଷ୍ଟ ଆମ ଚିକେନ୍ ପକୋଡ଼ା ହେବା କଥା, କେମିତି କ'ଣ ପନିର କଟା ହେଇଗଲାଣି। ଚାଲନ୍ତୁ, ଫାଷ୍ଟ ଚିକେନ୍ ପକୋଡ଼ା ବି ହେବାର ଅଛି। ଆଗକୁ କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ଯାହା ବି ହେବା କଥା ହଉ, ପଛରେ ହେବ, କିନ୍ତୁ ଫାଷ୍ଟ ଚିକେନ୍ ପକୋଡ଼ାଟା ଖାଇବାଟା ନିହାତି ଦରକାର। ସେଥିପାଇଁ ଆମେ ବସିଗଲୁ ଚିକେନ୍ ପକୋଡ଼ା ଖାଇବାରେ। ଆଉ ଆମର ପ୍ରିପାରେସନ୍ ବି ସିଆଡ଼େ ଚାଲିଛି, ଚିକେନ୍ ପକୋଡ଼ା ଛଣା ଚାଲିଛି, ଆଡ଼େ ଖିଆ ଚାଲିଛି, ଯେଉଁଟାକି ପ୍ଲେଟ୍ ବି ପୁରା ଖାଲି ହେଇଗଲାଣି।
ଫାଇନାଲି ଆମକୁ ୱାଟରଫଲ୍ ମିଳିଗଲା, ଯେଉଁଟାକି ଆମେ ପିଲା କହିଲେ ଏବେ ଅଛି ଝରଣା ବହୁଛି, ସେଠି ଆମେ ଯିବା। ଚାଲନ୍ତୁ, ଆମେ ପିଲାମାନେ ସବୁ ରେଡ଼ି ହେଇଗଲେଣି ଗାଧୋଇବାକୁ ରେଡ଼ି। ଦେଖିବା ଯେ ଜଙ୍ଗଲ ପୁରା ଜଙ୍ଗଲ ଭିତରେ ଏଠି ଦେଖିବ ତ ପାହାଡ଼ ଅଛି, ମସ୍ତ ଭ୍ୟୁଟା ଅଛି।
ଆଉ ସେ ଖାଲି ଝରଣା କେଉଁଠି ଦେଖିବାକୁ ପଡ଼ିବ, କାହିଁକିନା ଦେଖିବେ ତ ଓହୋ, ସେଇ ଯେଉଁ ସୂର୍ଯ୍ୟ ପଡ଼ିଛି କିରଣ, ଚାରି ପାଖରେ ପାହାଡ଼, ଭିଉଟା ମସ୍ତ ଆସୁଛି ପୁରା। ଆମେ ଯେବେ ଯାଉଛୁ, ସିଏ ହେଉଛି ଆମର ଶିମିଳି ଝରଣା। ସେଠି ଯିବା, ଦେଖିବା କ'ଣ ହବ ହେଉଛି। ଏ ଆମ ପିଲା ସବୁ ରେଡ଼ି ପୁରା ଡାକୁଛନ୍ତି ସିଆଡ଼େ, ଆଉ କିଛି ରହିଯାଇଛନ୍ତି। ସେ ଆମର ରହୁଛନ୍ତି, ଚାଲି ଚାଲି ଆସୁଛନ୍ତି ପୁରା ଭଲ ପିଲା ବାଗିଆ। ହେଲା। ହେଇଛି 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 ଝିଙ୍ଗା ଲାଲା। ହଁ, ପଛପଟେ କେତେ ଲୁଚଉଛ ଧନ? ପଛରେ କ'ଣ ଅଛି? ତମ ପଛର ରହସ୍ୟ କ'ଣ? ଧନ ଦେଖେଇବନି, ଆମର ଲାଜ ଲାଗୁଛି। ଆଉ କିଛି ଆସୁଛି? ହଁ, ଏଇ ରଙ୍ଗିଲା ଟୋକା ପରା। ଏଠି ସବୁ ଭୋଜି ଚାଲିଛି ସବୁ। ଏଠି ସବୁ ଭୋଜି କରୁଛନ୍ତି ବ୍ୟସ୍ତ ପୁରା। ଫାଇନାଲି ଆମେ ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଝରଣା କାଇଁ ରେ? ଇଏ କ'ଣ ନାଳ ପାଣି ବାଗିଆ ଗଡୁଛି? ଇଏ କି ଝରଣା? କାଇଁ ଝରଣା? ଦେଖିବା ଟିକେ, ରାସ୍ତା ପୁରା ଅବସ୍ଥା ନାହିଁ, ପଥର ଉପରେ ଯିବାକୁ ପଡୁଛି। ଏଠି ଭୋଜି ଭାତ ଚାଲିଛି ସବୁ। ଯାଅ, ଦି ଜଣ ଧରି ନେଇ ଆସ। ହଁ। ହେମନ୍ତ ଭାଇ, କୁହ, ଜଙ୍ଗଲ ବଣ ବସାରେ ତମର ବହୁତ ଅଭ୍ୟାସ ଥିବ, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ତମର ଖାଲି ପୁରୀ ଗଲା ଆଉ। ସବୁ ହବ ଗଲେନି ଆଗରେ। ଅବିନ ଭାଇ, କେମିତି ଲାଗୁଛି କୁହ? ତମେ ଖାଲି ଏଇ ଇଏର ପୁରା ବହୁତ ପ୍ରୋ ଅଛ। କଣ୍ଟି ମୋର ଆଗରୁ ଖୋଲୁନି, ମୁଁ କ'ଣ କରିବି? ହଁ ପ୍ରଦୀପ ଭାଇ, ହେଇଛି।
ଝାଳ ଝାଳ, ଏଇ ସାଇଡରେ ଝାଳ।
ର ର ର, ସାଇଡ ସାଇଡ, ଛୋଟ ପିଲା ଯାଆନ୍ତୁ।
ଯା ଯା, ତୁ ଯା ଭାଇ।
ଭିଡ଼ିଓ ବନ୍ଦ କରିଦେବେ।
ହଁ, ଧୀରେ ଧୀରେ। ହଁ ନା, କ'ଣ କହୁଛୁ? ଫାଇନାଲି ଆମର ଏବେ ବୁଲାବୁଲି ସରିଲା। ସମୟ ଏବେ ଯାଇକି ସେଠି ଏବେ ଗାଧେଇଲୁ ୱାଟରଫଲରେ। ଗାଧା ପାଧା କରିକି ଲାଷ୍ଟ ଏବେ ଫେରୁଛୁ। ପିଲାମାନେ ସବୁ ପଳେଇଗଲେଣି। ଲାଷ୍ଟକୁ ଏଠି ଗୋଟେ ପିଲା ଆମର ଆସୁଛି, ବିପ୍ଳବ ଭାଇ।
ଭାଇ, ଆସ ଶିମିଳିଝର, ନୟାଗଡ଼, ବେଷ୍ଟ ଏକ୍ସପିରିଏନ୍ସ ଫର ୱାଟରଫଲ୍।
ଭାଇଙ୍କର ପାଟିଟା କ'ଣ ହେଇଯାଇଛି, ଯୋଉ ସେ କଥା ହେଇପାରୁନାହାନ୍ତି।
ଭାଇ, ଏତେ ଗାଧେଇଲି ଯେ ତଣ୍ଟି ପଡ଼ିଗଲା ୱାଟରଫଲରେ।
କେମିତି ଲାଗିଲା?
ମସ୍ତ ଏକ୍ସପିରିଏନ୍ସ।
ସେ କ'ଣ କହୁଛନ୍ତି ସେଟା ସେ ନିଜେ ବି ଜାଣିପାରୁନାହାନ୍ତି।
ନିଜେ କଣ ଜାଣିବିନି, ମୁଁ ପୁରା ଫୁଲ ହୋସ୍ ଆଣ୍ଡ ଆୱାଜରେ କହୁଛୁ, ମସ୍ତ। ମୋ ଗାମୁଛା ଅଧେ ରହିଗଲା ୱାଟରଫଲରେ।
ଭାଇ, ତମେ ଗାମୁଛା ଦେଖେଇଦବ।
ମୋ ଗାମୁଛା ଅଧେ ରହିଯାଇଛି ୱାଟରଫଲରେ, ବୁଝିଲ? ନେକ୍ସଟ ଟାଇମ୍ ଆସିବି, ସେ ଅଧା ଗାମୁଛା ନେଇକି।
ଗାମୁଛା ଖୋଲି ଦେଖେଇଦେଲ।
ଏ ଅଧା ରହିଯାଇଛି ବା, ଛିଣ୍ଡି ଯାଇଛି ୱାଟରଫଲ, ଏତେ ପାୱାର।
ତମେ ଗାଧଉଥିଲ ନା ତମକୁ କିଏ ଗାଧେଇ ରହୁଥିଲା? ଚାଲନ୍ତୁ, ଆମ ରୋଷେଇ ପାଖ ପିଲା ସବୁ ଗଲେଣି, ସେଠି କ'ଣ ହଉଛି ଦେଖିବା ଚାଲନ୍ତୁ।
Next time.
ସେଠି ଯିବା। ଆମ ପିଲା ସବୁ ପଳେଇଗଲେଣି ନାଗର, ମୁଁ ଖାଲି ଭାଇ ପାଇଁ ରହିଥିଲି ଖାଲି ଏକା। ତାଙ୍କୁ ନେଇକି ମୁଁ ଏବେ ଯାଉଛି। ଏବେ ଚାଲନ୍ତୁ ଦେଖିବା ସେଠି କ'ଣ ହଉଛି।
ଧୀରେ ଧୀରେ ଯାଉନୁ, ମସ୍ତ।
ଚାଲିପାରୁନୁ।
ଗୋଟେ ବନା ବେ।
ପାଖାପାଖି ହେଇଗଲା। ପିଲା ସାଉଣ୍ଡ ବକ୍ସ ଲଗେଇ ଧୁମ୍ ଡ୍ୟାନ୍ସ କରୁଛନ୍ତି ଏବେ ବୋଧେ, ଯାହା ମୋତେ ସାଉଣ୍ଡ ହେଉଛି ଖାଲି। ଚାଲନ୍ତୁ ଦେଖିବା।
ଶସ୍ତା ବ୍ଲଗର।
ଶସ୍ତା ବ୍ଲଗର। ବିପ୍ଳବ ଆଇଲା।
ଏଠି ଆମର ପୁରା ହତାଶିଆ ଜଣେ ବସିଛି, ତାର ଗପିଆ ଚାଲିଛି ମାଣ୍ଡୁ ସହ। ଆରେ, ଗାଡ଼ି ଲକ୍ ଅଛି ହେଲା। ରହ, ବସିବା, ଆଉ ଜାଗା ନାହିଁ ବା, ରହ। ଆମର ଏବେ ତ ବୁଲାବୁଲି ସବୁ ସରିଯାଇଛି, ଯେଉଁଟା ଆମେ ଆସିଥିଲୁ ଝରଣା ବୁଲିଲୁ, ତାପରେ ଏଠି ଫିଷ୍ଟ କଲୁ, ରୋଷେଇବାସ କରିକି ତାପରେ ପିଲା ସବୁ ଖାଇଲେ, ମୌଜ ମସ୍ତା କଲେ। ତାପରେ ବୁଲାବୁଲି ସବୁ ସରିଗଲାଣି, ସଞ୍ଜ ହେବାକୁ ବସିଲାଣି ବି, ଏବେ ଯିବା, ଲେଟ୍ ହେଲାଣି। ଆଉ ଲାଷ୍ଟ ଭିୟୁଟା ଦେଖିବା ତ ପାହାଡ଼ଟା ଦେଖିବା ଦେଉଛି, ଦେଖନ୍ତୁ ମସ୍ତ ଭିୟୁଟା ଅଛି। ବାସ୍ ଟିକେ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଦେଖା ହେବା। ଆଶା କରୁଛି ବହୁତ ଭଲ ଲାଗିବ ଭିଡ଼ିଓଟା। ଚାଲୁନା, ପିଲାମାନେ କ'ଣ କରୁଛନ୍ତି ସେଟା ଟିକେ ବୁଲି ଦେଖିଦେବା ଟିକେ, କାମ ଆମ ସରିଲାଣି କି ନାହିଁ।
ହଁ, ଧୋଉଛନ୍ତି, ଧୋଇକି ଆଣିବେ, ଯିବା। ଫାଇନାଲି ଆମର ଏବେ ସବୁ ଖିଆପିଆ ସରିକି ବୁଲାବୁଲି ସବୁ ସରିଗଲା, ବହୁତ ଏନ୍ଜୟମେଣ୍ଟ କଲୁ। ଏବେ ବାହାରିଯିବା ଭୁବନେଶ୍ୱର। ଆମ ଟାଇମ୍ ହେଇଗଲାଣି, କାଲି ଡ୍ୟୁଟି ବି ଅଛି, ଡ୍ୟୁଟି ଯିବାକୁ ପଡ଼ିବ। ତ ପିଲା ଆମର ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଗୋଟେ ପିଲା ଆସିନାହାନ୍ତି, ଏବେ ସବୁ ବାହାରେ ସବୁ କାମ କରୁଛନ୍ତି, ଆସିବେ, ତାପରେ ଆମେ ଯିବା। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଛି। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।